ବଦଳିଲା ମ୍ୟାଟ୍ରିକ୍ ପରୀକ୍ଷା ଢାଞ୍ଚା। ପୂର୍ବ ଭଳି ବର୍ଷ ଶେଷରେ ହେବ ଗୋଟିଏ ବୋର୍ଡ ପରୀକ୍ଷା, ଆଉ ହେବନି ସମେଟିଭ୍। ଚାରିଟି କ୍ୱାର୍ଟରରେ ହେବ ଇଣ୍ଟରନାଲ ଆସେସମେଣ୍ଟ। ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ରାଜନୀତିରେ ଭତ୍ତା ଟଙ୍କା, ନଗଦ ଟଙ୍କା ପ୍ରଦାନକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧ। ହିତାଧିକାରୀଙ୍କୁ ନଗଦ ନୁହେଁ, ଡିବିଟି ଜରିଆରେ ଟଙ୍କା ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ଧର୍ମେନ୍ଦ୍ର କହିଲେ, ଜନଧନ ବ୍ୟାଙ୍କ ଖାତା ଓ ଡାକ ବିଭାଗର ଉପଯୋଗ କରନ୍ତୁ ରାଜ୍ୟ ସରକାର। ବିଜେଡି କଲା ସମାଲୋଚନା। ରୁଷି ନାହାନ୍ତି ଭଟଲି ବିଧାୟକ ସୁଶାନ୍ତ ସିଂ। କହିଲେ, ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପଶ୍ଚିମ ଓଡ଼ିଶାର ଦାୟିତ୍ୱ। ବିଜେଡି ସବୁ ଆସନ ପୋଛି ନେବ ବୋଲି ଦମ୍ଭୋକ୍ତିର ଜବାବ ରଖିଲା ବିଜେପି। ପ୍ରଦୀପ ପୁରୋହିତ କହିଲେ, ମନ୍ତ୍ରୀ ପଦରୁ ବାଦ୍ ପଡ଼ିବା ପରେ ଭାଙ୍ଗିଛି ସୁଶାନ୍ତଙ୍କ ଅହଙ୍କାର। ତେଜୁଛି ନୂଆ ସଂସଦ ଭବନ ଉଦ୍ଘାଟନ ରାଜନୀତି। ଉତ୍ସବକୁ ବର୍ଜନ ପାଇଁ କଂଗ୍ରେସ ସମେତ 19 ବିରୋଧୀ ଦଳଙ୍କ ଘୋଷଣା। ଅମିତ ଶାହଙ୍କ ବୟାନ, ସମସ୍ତଙ୍କୁ ଦିଆଯାଇଛି ନିମନ୍ତ୍ରଣ। ଏପଟେ କାହା ସହ ରହିବ ବିଜେଡି, ତାକୁ ନେଇ ଚର୍ଚ୍ଚା। ଝିଆରୀଙ୍କୁ ଦୁଷ୍କର୍ମ, ଦାଦାଙ୍କୁ ହତ୍ୟା। ଭୁବନେଶ୍ୱରରେ ଛାତି ଥରାଇ ଦେଲା ଭଳି ବିଭତ୍ସ ହତ୍ୟାକାଣ୍ଡ। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଅଭିଯୁକ୍ତ ଓ ସହଯୋଗୀ। ୟୁନିଟ୍ 1 ହାଇସ୍କୁଲ ସମ୍ମୁଖରେ ଦୀର୍ଘ ସମୟ ଧରି ପଡ଼ି ରହିଲା ମୃତଦେହ। ପ୍ରଶ୍ନ, ଅଭିଯୋଗ ସତ୍ତ୍ୱେ କାହିଁକି ଚୁପ୍ ଥିଲା ପୋଲିସ? ଏବଂ ଗାଁ ଦାଣ୍ଡରେ ଦୌଡ଼ିବ ମୋ ବସ୍। ଲକ୍ଷ୍ମୀ ଯୋଜନାରେ ପ୍ରତି ବ୍ଲକରୁ ପଞ୍ଚାୟତକୁ ଚାଲିବ ବସ୍। ପ୍ରଥମ ପର୍ଯ୍ୟାୟରେ 6ଟି ଜିଲ୍ଲାରେ ମିଳିବ ସେବା। ପର୍ଯ୍ୟାୟକ୍ରମେ ରାଜ୍ୟର ସମସ୍ତ ପଞ୍ଚାୟତକୁ ଚାଲିବ ମୋ ବସ୍। ସମେଟିଭ୍ ପରୀକ୍ଷାର ଯୁଗ ସରିଲା। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ମ୍ୟାଟ୍ରିକ୍ ପରୀକ୍ଷା ଢାଞ୍ଚା ବଦଳାଇଛି ମାଧ୍ୟମିକ ଶିକ୍ଷା ପରିଷଦ। କୋଭିଡ ମହାମାରୀ ସମୟରେ ଯେଉଁ ପରୀକ୍ଷା ବ୍ୟବସ୍ଥା ଆପଣାଯାଇଥିଲା, ତାହା ଆଉ ଚାଲିବନି। ଏଣିକି ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ବର୍ଷ ଶେଷରେ ଗୋଟିଏ ପରୀକ୍ଷା ଦେବେ, କିନ୍ତୁ ଇଣ୍ଟରନାଲ ଆସେସମେଣ୍ଟ ଆଉ ଅର୍ଦ୍ଧବାର୍ଷିକ ପରୀକ୍ଷା ଯେମିତି ଚାଲୁଥିଲା ସେମିତି ଚାଲିବ। ହେଲେ ଫେରିଥିବା ପୁରୁଣା ପରୀକ୍ଷା ପଦ୍ଧତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଶିକ୍ଷାବିତ୍।
ବଦଳିଲା ମ୍ୟାଟ୍ରିକ୍ ପରୀକ୍ଷା ଢାଞ୍ଚା। ବର୍ଷ ଶେଷରେ ହେବ ଗୋଟିଏ ପରୀକ୍ଷା। ପୁଣି ପୁରୁଣା ପଦ୍ଧତିକୁ ଫେରିଛି ମ୍ୟାଟ୍ରିକ୍ ପରୀକ୍ଷା। ହଟିଛି ସମେଟିଭ୍ ପରୀକ୍ଷା। ପରୀକ୍ଷାର୍ଥୀ ଏଥର ପୂର୍ବ ଭଳି ଥରେ ପରୀକ୍ଷା ଦେବେ। କୋଭିଡ ମହାମାରୀ ସମୟରେ ମ୍ୟାଟ୍ରିକ୍ ପରୀକ୍ଷାରେ ପରିବର୍ତ୍ତନ ହୋଇଥିଲା। ପରୀକ୍ଷାର୍ଥୀଙ୍କୁ ବର୍ଷକରେ ଦୁଇଥର ପରୀକ୍ଷା ଦେବାକୁ ପଡୁଥିଲା। ଏବେ ନିଷ୍ପତ୍ତି ଅନୁସାରେ ପରୀକ୍ଷାର୍ଥୀ ଏଣିକି ଗୋଟିଏ ବୋର୍ଡ ପରୀକ୍ଷା ଦେବେ। ପୂର୍ବରୁ ହେଉଥିବା ଦୁଇଟି ସମେଟିଭ୍ ପରୀକ୍ଷା ଆଉ ରହିବ ନାହିଁ। ଦଶମରେ କେବଳ ବାର୍ଷିକ ପରୀକ୍ଷା ହେବ। କେବଳ ଗୋଟିଏ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ପୁରୁଣା ପଦ୍ଧତିରେ ହେବ ପରୀକ୍ଷା, କିନ୍ତୁ ଇଣ୍ଟରନାଲ ଆସେସମେଣ୍ଟ ଓ ଅର୍ଦ୍ଧବାର୍ଷିକ ପରୀକ୍ଷା ରହିବ। ପ୍ରଶ୍ନପତ୍ର ଢାଞ୍ଚା ବି ବଦଳିବ। 600 ମାର୍କର ପରୀକ୍ଷା ଦେବେ ପରୀକ୍ଷାର୍ଥୀ।
ଦଶମ ଶ୍ରେଣୀ ପାଇଁ ଗୋଟିଏ ସ୍କୁଲ ଲେଭେଲରେ ହାଫ୍ ଇୟରଲି ପରୀକ୍ଷା ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ତା ପାଇଁ ମଧ୍ୟ ବୋର୍ଡ଼ କୋଶ୍ଚିନ୍ ଦେଇଦେବ। କିନ୍ତୁ ଯାହା କହିଲି, ପ୍ୟାଟର୍ନ ପରିବର୍ତ୍ତନ କରାଯାଇ ଦୁଇଟି ସମେଟିଭ୍ ଆସେସମେଣ୍ଟ ପରିବର୍ତ୍ତନ କରାଯାଇକି ଗୋଟିଏ ଇୟର ଏଣ୍ଡ ଏକ୍ଜାମିନେସନ୍ କରାଯିବ କ୍ଲାସ୍ 10 ପାଇଁ।
ପୂର୍ବ ଭଳି ହେବ ସପ୍ଲିମେଣ୍ଟାରୀ ପରୀକ୍ଷା। ଜୁଲାଇରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମ୍ୟାଟ୍ରିକ୍ ବାର୍ଷିକ ପରୀକ୍ଷା ପାଇଁ ବୋର୍ଡ ପ୍ରଶ୍ନପତ୍ର ଯୋଗାଇବ। ବୋର୍ଡ ପ୍ରଶ୍ନପତ୍ର ଡିଇଓଙ୍କ ପାଖକୁ ଯିବ, ଆଉ ସେଠାରୁ ସ୍କୁଲକୁ ପ୍ରଶ୍ନପତ୍ର ଯିବ। ତେବେ ସପ୍ଲିମେଣ୍ଟାରୀ ପରୀକ୍ଷା ପୂର୍ବ ଭଳି ରହିବ। ମେ 26ରୁ ଜୁନ୍ 1 ଯାଏଁ ଫର୍ମ ଫିଲ୍ଅପ୍ ହୋଇପାରିବ। ଜୁଲାଇ 3ରୁ ଜୁଲାଇ 8 ଯାଏଁ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ।
ଆମେ ଯେଉଁ ଆନାଉନ୍ସ କରିଥିଲୁ ଏଇ ବର୍ଷ ଏଇ ପରୀକ୍ଷାର ପାଇଁ ପିଲାଙ୍କୁ ସୁବିଧା ଦେବା ପାଇଁ, ଡ୍ରପ୍ ଆଉଟ୍ ଏବଂ ଫେଲ୍ ପିଲାଙ୍କୁ, ଏକ୍ସ ରେଗୁଲାର ପିଲାଙ୍କୁ ସୁବିଧା ଦେବା ପାଇଁ ଯେଉଁ ସପ୍ଲିମେଣ୍ଟାରୀ ପରୀକ୍ଷା କଥା ଆମେ ଘୋଷଣା କରିଥିଲୁ, ସେ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଆମେ ଫର୍ମ ଫିଲ୍ଅପ୍ 26/5/2023ରୁ ଆରମ୍ଭ କରି 1/6/2023 ପର୍ଯ୍ୟନ୍ତ କରିବୁ।
ସମେଟିଭ୍ 1 ଆଉ 2 ହେଲେ ଟାଇମ୍ ଟିକେ କମ୍ ମିଳୁଛି ସିଲାବସ୍ କଭର୍ କରିବା ପାଇଁ, ଆଉ ଗୋଟେ ଏକ୍ଜାମ୍ ହେଲେ ସେଇଟା ସିଲାବସ୍ କଭର୍ କରିବା ପାଇଁ ଆଉ ରିଭାଇଜ୍ କରିବା ପାଇଁ ବି ଠିକ୍ ଟାଇମ୍ ମିଳିବ।
କେତେ ଲାଭବାନ ହେବେ ପରୀକ୍ଷାର୍ଥୀ? ମୂଲ୍ୟାୟନରେ କି ପ୍ରଭାବ ପଡ଼ିବ? ତେବେ କୋଭିଡ ପରେ ପୁଣି ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ ହୋଇଥିବାରୁ ଏହାକୁ ନେଇ ବିତର୍କ ଆରମ୍ଭ ହୋଇଛି। କରୋନା ଯୋଗୁଁ 2 ବର୍ଷ ହେଲା ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ପରିଚାଳିତ ହେଉଥିଲା। 2020ରେ ବିନା ପରୀକ୍ଷାରେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ପାସ୍ ହୋଇଥିଲେ। 2021-22 ଶିକ୍ଷାବର୍ଷରେ ବୋର୍ଡ କର୍ତ୍ତୃପକ୍ଷ ଦଶମ ଶ୍ରେଣୀର ପାଠ୍ୟକ୍ରମ ହ୍ରାସ କରିବା ସହ ପରୀକ୍ଷା ବ୍ୟବସ୍ଥା ଓ ମୂଲ୍ୟାୟନ ପଦ୍ଧତିରେ ଅନେକ ପରିବର୍ତ୍ତନ କରିଥିଲେ। ତେବେ ବୋର୍ଡର ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଶିକ୍ଷାବିତ୍।
ସମେଟିଭ୍ 1, 2 ଥିବାରୁ ହିଁ ପିଲାମାନଙ୍କୁ ବହୁତ ସୁବିଧା ହେଉଥିଲା। ପିଲାମାନଙ୍କର ଟଚ୍ ରହୁଥିଲା ପାଠ ସହିତ। ମଝିରେ ମଝିରେ ପରୀକ୍ଷା ହେଲେ କ'ଣ ହେବ, ପିଲାମାନେ ଟିକେ ଦାୟିତ୍ୱବାନ ହେବେ, ପିଲାମାନଙ୍କର ଗୋଟେ ପ୍ରତିବଦ୍ଧତା ଆସିବ, ଏବଂ ଗୋଟେ ନିୟତ ଆସିବ ପାଠ ପଢ଼ିବା ପାଇଁ, ରୁଟିନ୍ କରିବେ, ଟାଇମ୍ ଟେବୁଲ୍ କରିବେ, ଏତିକି ସମୟ ମୁଁ ପଢ଼ିବି, ମୁଁ ଏତିକି ପରସେଣ୍ଟେଜ୍ ରଖିବି, ଗୋଟେ ପିଲାଙ୍କର ଗୋଟେ କମ୍ପିଟିଟିଭ୍ ମନୋଭାବ ଆସିବ।
ବ୍ରଡଲି ଏଇଟା ଗୋଟେ ଜିନିଷ ପ୍ରି କରୋନା ସିଚୁଏସନକୁ ଯିବା ପାଇଁ ଆଉ ଥରେ ବୋର୍ଡ଼ ତାର ନିଷ୍ପତ୍ତି ନେଲା। ଯେଉଁ କଣ୍ଡକ୍ଟ ପରୀକ୍ଷା, ଯେଉଁ ପରିଚାଳନାରୁ ଦୂରେଇ ଯିବା ପାଇଁ, ପରୀକ୍ଷା ପରିଚାଳନା କରିବେନି ସେମାନେ, ଗୋଟିଏ ପରୀକ୍ଷା କରିବେ ଏବଂ ସପ୍ଲିମେଣ୍ଟାରୀ ପରୀକ୍ଷା କଲେ। ତେଣୁ ଏଇଟା ହେଲା ପୁରୁଣା ପଦ୍ଧତିକୁ ସେମାନେ ଆଉଥରେ ଗଲେ।
ପୁରୁଣା ସିଷ୍ଟମରେ ଗୋଟିଏ ପରୀକ୍ଷା ହୁଏ। ଗୋଟିଏ ପରୀକ୍ଷା ହେଲେ ପିଲାମାନେ ବେଶୀ ସମୟ ପାଇବେ ପଢ଼ିବା ପାଇଁ। ପରୀକ୍ଷାରେ ଯେଉଁ ଦୁଇଟା ପରୀକ୍ଷା ହେଇକି ସମୟ ନଷ୍ଟ ହେଉଥିଲା, ସେଇଟା ଆଉ ହେବନି, ବେଶୀ କ୍ଲାସ୍ ହେଇପାରିବ ପିଲାମାନେ। ତ ଦ୍ୱିତୀୟ କଥା ହେଲା, ପୁରା ସିଲାବସ୍ ଯେଉଁଟା ହେଲା, ପୁରା ପାଠ୍ୟକ୍ରମ ଉପରୁ ପ୍ରଶ୍ନ ଆସିବ, ସେଥିରେ ପିଲାମାନଙ୍କର ଗୋଟେ ନଲେଜ ବଢ଼ିବ।
ପୂର୍ବରୁ ପିଲାଙ୍କ ଅଭ୍ୟାସ ପାଇଁ ଯେଭଳି ଷାଣ୍ମାସିକ ପରୀକ୍ଷା ହେଉଥିଲା ତାହା ହେବ। ଇଣ୍ଟରନାଲ ଆସେସମେଣ୍ଟ 4ଟି କ୍ୱାର୍ଟରରେ ହେବ। ନବମ ଶ୍ରେଣୀ ପାଇଁ ବାର୍ଷିକ ପରୀକ୍ଷାରେ ବୋର୍ଡ ପ୍ରଶ୍ନପତ୍ର ଯୋଗାଇଦେବ। କଟକରୁ କ୍ୟାମେରା ପର୍ସନ ଅଭୟ ଓ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଶକ୍ତିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୀମନ୍ତଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜନୀତିରେ ଭତ୍ତା ଟଙ୍କା, ନଗଦ ଟଙ୍କା ଆକାରରେ ଭତ୍ତା ଦେବାକୁ ବିରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭତ୍ତା ଟଙ୍କା ନଗଦ ଆକାରରେ ଦେଲେ ଦୁର୍ନୀତି ଓ ଶୋଷଣର ଶିକାର ହେବେ ହିତାଧିକାରୀ। ତେଣୁ ଡିବିଟି ଜରିଆରେ ଟଙ୍କା ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର। ହେଲେ ରାଜ୍ୟ ସରକାର ପୁଣି ଥରେ କେନ୍ଦ୍ର ଓ ରାଜ୍ୟ କାର୍ଡ ଖେଳିଛନ୍ତି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଏନ୍ଏସ୍ପିରେ ଦିଆଯାଉଥିବା ଟଙ୍କା କରୋନା ବେଳୁ ବନ୍ଦ ହୋଇସାରିଛି। ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ପ୍ରାୟ 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ଦେଉଛନ୍ତି। ରାଜନୀତିରେ ଭତ୍ତା ଟଙ୍କା, ନଗଦ ଟଙ୍କା ପ୍ରଦାନକୁ ଧର୍ମେନ୍ଦ୍ରଙ୍କ ବିରୋଧ। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ, ବିଧବା ଓ ନିରାଶ୍ରୟଙ୍କୁ ଦିଆଯାଉଥିବା ସାମାଜିକ ସୁରକ୍ଷା ଭତ୍ତା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲେଖିଥିବା ଏହି ଚିଠି ଉପରେ ନଜର ପକାନ୍ତୁ। ନଗଦ ଆକାରରେ ଭତ୍ତା ଟଙ୍କା ପ୍ରଦାନ ନେଇ ରାଜ୍ୟ ସରକାରଙ୍କ ସାନି ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଲେଖିଛନ୍ତି, ସାମାଜିକ ସୁରକ୍ଷା ଭତ୍ତାକୁ ନଗଦ ଆକାରରେ ଦେବା ନିଷ୍ପତ୍ତିର ପୁନର୍ବିଚାର କରାଯାଉ। ଭତ୍ତା ଟଙ୍କା ନଗଦ ଆକାରରେ ଦେଲେ ଦୁର୍ନୀତି ଓ ଶୋଷଣର ଶିକାର ହେବେ ହିତାଧିକାରୀ। ଡିବିଟି ବ୍ୟବସ୍ଥା ପରେ ରାଜକୋଷକୁ ଲାଭ ମିଳିଛି। ନକଲି ଓ ଭୂତ ହିତାଧିକାରୀ ବାଦ୍ ପଡ଼ିଛନ୍ତି। ଏନ୍ଏସ୍ଏପିରେ କେନ୍ଦ୍ର ସରକାର ପ୍ରାୟ 3 କୋଟି ହିତାଧିକାରୀଙ୍କୁ ମାସିକ ଭତ୍ତା ଦେଉଛନ୍ତି। ଓଡ଼ିଶାରେ 20,95,695 ହିତାଧିକାରୀଙ୍କୁ ଡିବିଟିରେ ସହାୟତା ଦିଆଯାଉଛି। ଓଡ଼ିଶା ସରକାରଙ୍କ ଏହି ନିର୍ଣ୍ଣୟ ଦୁର୍ନୀତିମୁକ୍ତ ଶାସନ ଦିଗରେ ପଛଘୁଞ୍ଚାକୁ ଦର୍ଶାଉଛି।
ଡିଭିଡି ସିଷ୍ଟମଟା ହିଁ ସବୁଠୁ ବେଟର। ସେଇଟା ନିଶ୍ଚିତ ଭାବରେ ହିତାଧିକାରୀଙ୍କ ପାଖରେ ପହଞ୍ଚିବ। ରାଜ୍ୟ ସରକାର ଯଦି ଚିନ୍ତା କରୁଛନ୍ତି, ତାହେଲେ ସେ ପଇସାଟାକୁ କେମିତି ସେମାନେ ବ୍ୟାଙ୍କରୁ ଆସିପାରିବ ତାଙ୍କ ପାଖରେ, ସେ କଥା ଚିନ୍ତା କରନ୍ତୁ। ବ୍ୟାଙ୍କ ମିତ୍ର ସହାୟତା ହେଇପାରେ କିମ୍ବା ଅନ୍ୟମାନଙ୍କ ସହାୟତା ନେଇକରି ସେ କରିପାରନ୍ତି। କିନ୍ତୁ ଯଦି ନଗଦ ଆକାରରେ ଦେବେ, ତା ଦେହରେ ନିଶ୍ଚିତ ଭାବରେ ବହୁତ ଦୁର୍ନୀତି ହେବ, ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚିବ ନାହିଁ, ଅନେକ ଭୂତ ହିତାଧିକାରୀଙ୍କ ପାଖରେ ସେଟା ପହଞ୍ଚିବ, ସାଧାରଣ ଲୋକଟେ ମଧ୍ୟ ହଇରାଣ ହେବ, ଯୋଗ୍ୟ ଲୋକଟେ ମଧ୍ୟ ତାର ଅଧିକାରରୁ ବଞ୍ଚିତ ହେବ।
ଭତ୍ତା ଟଙ୍କା ପାଇବା ପାଇଁ ବହୁ ହିତାଧିକାରୀ ବ୍ୟାଙ୍କକୁ ଯିବାବେଳେ ଏଭଳି ଦହଗଞ୍ଜ ହେବା ଖବର ବାରମ୍ବାର ସାମ୍ନାକୁ ଆସିଥିଲା। ତେଣୁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି ଯେ ଏଣିକି ମଧୁବାବୁ ପେନ୍ସନ ଯୋଜନାର ହିତାଧିକାରୀଙ୍କୁ ଆଉ ବ୍ୟାଙ୍କ ଯିବାକୁ ପଡ଼ିବନି। ପଞ୍ଚାୟତ କାର୍ଯ୍ୟାଳୟରେ ହିତାଧିକାରୀ ପାଇବେ ଭତ୍ତା ଟଙ୍କା। ପୂର୍ବଭଳି ସିଧାସଳଖ ନଗଦ ଆକାରରେ ଭତ୍ତା ଟଙ୍କା ମିଳିବ। ପ୍ରତି ମାସ 15 ତାରିଖରେ ହିଁ ଭତ୍ତା ଟଙ୍କା ଦିଆଯିବ। ବୟସ୍କ ଦିବ୍ୟାଙ୍ଗ ହିତାଧିକାରୀମାନଙ୍କୁ ଘରେ ଭତ୍ତା ଟଙ୍କା ଦିଆଯିବ। ଆଗାମୀ ଜୁନ୍ ମାସରୁ ଏହା ଲାଗୁ ହେବ ଓ ଭତ୍ତା ପ୍ରଦାନରେ ପଞ୍ଚାୟତିରାଜ ସଂସ୍ଥାକୁ ସାମିଲ କରାଯିବ। ଏବେ ଧର୍ମେନ୍ଦ୍ରଙ୍କ ଚିଠି ପରେ କୋଭିଡ ସମୟରେ ଏନ୍ଏସ୍ଏପିରେ କେନ୍ଦ୍ର ସରକାର ସହାୟତା ବନ୍ଦ କରିଦେଇଥିବା କହିଛନ୍ତି ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା। ବରଂ ସେହି 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ରାଜ୍ୟ ସରକାର ନିଜସ୍ୱ ଉଦ୍ୟମରେ ମଧୁବାବୁ ପେନ୍ସନ ଯୋଜନାରେ ସାମିଲ କରିଛନ୍ତି।
ସେ ଯେଉଁ ଡିବିଟି କଥାଟା କେନ୍ଦ୍ର ସରକାର କରିଛନ୍ତି, କେନ୍ଦ୍ର ସରକାର କହିଛନ୍ତି ଯେ 20 ଲକ୍ଷ, ଧର୍ମେନ୍ଦ୍ର ବାବୁଙ୍କ ସରକାର, ସେଟା ତ ନବୀନ ପଟ୍ଟନାୟକ ସରକାର ନୁହଁ, ଭାରତବର୍ଷ ସରକାର, କେନ୍ଦ୍ର ସରକାର। ସିଏ କହିଲେ ଯେ ଡିବିଟି କର, ନହେଲେ ଆମେ ପଇସା ଟପଅପ୍ ଦେବୁନି। କେଉଁ ସମୟରେ କଲେ? କୋଭିଡ଼ ସମୟରେ। ମନର ମାନବିକତା କ'ଣ ଆମ ଭିତରୁ ମରିଗଲା? ଆମେ ମଣିଷ ନା ନାହିଁ? ମାନବିକତା ଅଛି କି ନାହିଁ?
ବନ୍ଦ କରିଦେବା।
ବ୍ୟାଙ୍କ ମିତ୍ରଙ୍କ ଜରିଆରେ କିମ୍ବା କମନ ସର୍ଭିସ ସେଣ୍ଟରରେ ଭତ୍ତା ଟଙ୍କା ପ୍ରଦାନ ପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁଠାରେ ବ୍ୟାଙ୍କ ନାହିଁ, ସେଠାରେ ମଧ୍ୟ କ୍ୟାଶ ଭ୍ୟାନ୍ ଜରିଆରେ ଭତ୍ତା ଟଙ୍କା ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଉଥିବା ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ରଶ୍ମିଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବା ପରେ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ତାର ଏକ ପ୍ରକାର ଅନ୍ତ ଘଟିଛି। ମୁଖ୍ୟମନ୍ତ୍ରୀ ଓ ସାଂଗଠନିକ ସମ୍ପାଦକଙ୍କୁ ଦେଖା କରିବା ପରେ ସୁଶାନ୍ତ କହିଛନ୍ତି, ସେ ମନ୍ତ୍ରୀ ପଦ ପାଇଁ ଆଶାୟୀ ନଥିଲେ, ବରଂ ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକର ଦାୟିତ୍ୱ ତାଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏ ସମସ୍ତ ଜିଲ୍ଲାରେ ବିଜେଡି କ୍ଲିନ୍ ସ୍ୱିପ୍ କରିବ ବୋଲି ସୁଶାନ୍ତ ଦମ୍ଭୋକ୍ତି କରିବା ପରେ ଏହାକୁ ଗ୍ରହଣ କରିପାରିନାହିଁ ବିଜେପି। ପ୍ରଦୀପ ପୁରୋହିତ କହିଛନ୍ତି, ମନ୍ତ୍ରୀପଦରୁ ବାଦ୍ ପଡ଼ିବା ପରେ ସୁଶାନ୍ତଙ୍କ ଅହଙ୍କାର ଭାଙ୍ଗିଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ବିଜେଡି କର୍ମୀଙ୍କ ଅସନ୍ତୋଷ ଏବଂ ଶଙ୍ଖ ଭବନରେ ମାନଭଞ୍ଜନ, ଏହିସବୁ ପ୍ରସଙ୍ଗର କେନ୍ଦ୍ରରେ ଥିଲେ ସୁଶାନ୍ତ ସିଂ। ଦଳୀୟ ସୁପ୍ରିମୋଙ୍କୁ ଭେଟିବା ପରେ ଏବଂ ଦଳୀୟ ସଂଗଠନ ସମ୍ପାଦକଙ୍କ ସହ ଚର୍ଚ୍ଚା ପରେ ଭଟଲି ବିଧାୟକ ଯେଉଁ ବୟାନ ରଖିଛନ୍ତି, ସେଥିରୁ ହୁଏତ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଅଲ୍ is well, ସବୁକିଛି ଠିକ୍ଠାକ୍ ଚାଲିଛି। ନିଜେ ସୁଶାନ୍ତ ସିଂ କହିଛନ୍ତି, ସେ ମନ୍ତ୍ରୀପଦ ପାଇଁ ଆଶାୟୀ ନଥିଲେ। ଯେଉଁ କିଛି କର୍ମକର୍ତ୍ତା ଅସନ୍ତୋଷ ପ୍ରକାଶ କରିଥିଲେ, ସେମାନଙ୍କୁ ବୁଝାଇ ଦେଇଛନ୍ତି।
ଲୋକ ଆମର ସେଣ୍ଟିମେଣ୍ଟାଲି ଯେଉଁମାନେ ଅଛନ୍ତି, କିଛି ମାନେ ଇଏ କହିଲେ, ସେ ତାଙ୍କୁ ମୁଁ ଡାକିକି ବୁଝେଇ ଦେଇଛି, କିଛି ଅସୁବିଧା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଆମ ଉପରେ ଅଛି।
ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିନଥିଲେ ବି ପଶ୍ଚିମ ଓଡ଼ିଶାର ଏହି ତୁଙ୍ଗ ନେତାଙ୍କୁ ମିଳିଛି ସଂଗଠନର ଦାୟିତ୍ୱ। ଆଗାମୀ ନିର୍ବାଚନ ନେଇ ଦମ୍ଭୋକ୍ତି ପ୍ରକାଶ କରି ସୁଶାନ୍ତ ସିଂ କହିଛନ୍ତି, ବିଜେଡି ପଶ୍ଚିମ ଓଡ଼ିଶାରେ 35 ବିଧାନସଭା ଆସନରୁ 31ଟିରେ ଜିତିବ, 5ଟି ଲୋକସଭା ଆସନରୁ 5ଟି ଯାକ ଜିତିବ। ସୁନ୍ଦରଗଡ଼ ଜିଲ୍ଲା ବ୍ୟତୀତ ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଦେଇଥିବା ସୁଶାନ୍ତ ସିଂ କହିଛନ୍ତି। ଏପଟେ ସୁଶାନ୍ତଙ୍କ ବୟାନକୁ କଟାକ୍ଷ କରିଛି ବିଜେପି। ପ୍ରଦୀପ ପୁରୋହିତ ପାଲଟା ଆକ୍ରମଣ କରି କହିଛନ୍ତି, ସେ ନିଜକୁ ପଶ୍ଚିମ ଓଡ଼ିଶା ଭୋଟରଙ୍କ ମାଲିକ ଭାବି ନେଇଛନ୍ତି। ନିଜ ଭିତରେ ଥିବା ଅସନ୍ତୋଷକୁ ନିଜେ ସମ୍ଭାଳନ୍ତୁ। ମନ୍ତ୍ରୀ ପଦ ନ ମିଳିବାରୁ ତାଙ୍କ ଗର୍ବ ଅହଙ୍କାର ଭାଙ୍ଗି ଚୁରମାର ହୋଇଛି ବୋଲି ବିଜେପି କଟାକ୍ଷ କରିଛି।
ପଶ୍ଚିମ ଓଡ଼ିଶାରେ ମାନେ 31+ ଆମେ ଜିତେଇବା ପାଇଁ ଆମର ଇଏ କରୁଛୁ ଏବଂ ନିଶ୍ଚିତ ହିସାବରେ ଆମେ 31+ ଜିତିବୁ ସେଠି।
ତାଙ୍କ ଦଳର ସହଯୋଗୀମାନେ, ନିଜେ ସୁଶାନ୍ତ ସିଂ, ତାଙ୍କ ମନ ଭିତରେ ଗର୍ବ ଅହଙ୍କାର ଥିଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଛାଡ଼ିକି ଅନ୍ୟ କାହାକୁ ମନ୍ତ୍ରୀ କରିବେ ନାହିଁ, ତାଙ୍କୁ ଛାଡ଼ିକି ବିଜୁ ଜନତା ଦଳ ସଂଗଠନ ଯିବ ନାହିଁ। ଏବଂ ତାଙ୍କ ଭିତରେ ଯେଉଁ ଅହଙ୍କାର ଗର୍ବ ଥିଲା, ସେ ତାହା ଚୁରମାର ହେଇଗଲା ଯେତେବେଳେ କ୍ୟାବିନେଟ୍ ମନ୍ତ୍ରୀ ହେଲେ ନାହିଁ।
ଏହି ବୟାନବାଜି ଭିତରେ ସୁଶାନ୍ତ ସିଂ ଏବଂ ନବ ଦାସଙ୍କ ପରିବାର ଭିତରେ ବିବାଦ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ଏହା ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ଭଟଲି ବିଧାୟକ। ସୁଶାନ୍ତ ସିଂ କହିଛନ୍ତି, ନବ ଦାସଙ୍କ ସହ ତାଙ୍କର ଭଲ ସମ୍ପର୍କ ଥିଲା, ତାଙ୍କ ପରିବାର ଲୋକଙ୍କ ସହ ଏବେ ବି ଭଲ ସମ୍ପର୍କ ରହିଛି। ବିରୋଧୀ ଦଳ ଚକ୍ରାନ୍ତ କରି କିଛି ଭୁଲ କଥା ପ୍ରଚାର କରିଛନ୍ତି ବୋଲି ସୁଶାନ୍ତ ସିଂ କହିଛନ୍ତି।
ନବ ଭାଇଙ୍କର ସାଙ୍ଗରେ ମୋର କେତେବେଳେ ମୁଁ କୌଣସି ବିଜନେସ୍ରେ ପଶେନି, କିଛି ପଶେନି। ନବ ଦାସ ସାଙ୍ଗେ ବିଜନେସ୍ରେ ଏଇଟା ଏସବୁ ଭୁଲ ଭ୍ରମାତ୍ମକ ତଥ୍ୟ ମାନେ ମିଡ଼ିଆ, ମାନେ ବିଭିନ୍ନ ମିଡ଼ିଆ ଛାଡ଼ୁଛି, ସେଇଟା ମାନେ ନିଜେ କ୍ରିଏଟ୍ କରୁଛି ସେଟା, ସେଥିରେ କିଛି ନାହିଁ। ମାନେ ଆମର ତାର ସାଙ୍ଗରେ ଆମର ଗୁଡ୍ ରିଲେସନ୍ ଥିଲା ଏବଂ ସେ ଆମେ ଯାହା କହୁଥିଲେ ବି ତାର ଡିପାର୍ଟମେଣ୍ଟର କାମ ବି ମୋର ସେ ତୁରନ୍ତ ସେ କରିଦେଉଥିଲେ।
ମନ୍ତ୍ରୀ ପଦରୁ ଆରମ୍ଭ କରି କର୍ମୀଙ୍କ ଅସନ୍ତୋଷ ସ୍ପଷ୍ଟୀକରଣ ରଖି ସମସ୍ତ ଚର୍ଚ୍ଚା ଆଲୋଚନା ଉପରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି ସୁଶାନ୍ତ ସିଂ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆଗାମୀ 28 ତାରିଖରେ ଦେଶକୁ ନୂଆ ସଂସଦ ଭବନ ଭେଟି ଦେବେ ମୋଦି ସରକାର, ଯାହା ଏବେ ରାଜନୈତିକ ବିବାଦର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ସଂସଦ ଭବନକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ ନା ରାଷ୍ଟ୍ରପତି, ତାକୁ ନେଇ କଂଗ୍ରେସ ଯେଉଁ ରାଜନୀତି ଖେଳିଛି ତାକୁ ସମର୍ଥନ ବଢ଼ିବାରେ ଲାଗିଛି। ମୋଦି ବିରୋଧୀ 19ଟି ଦଳ ଏକାଠି ହୋଇଛନ୍ତି। ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପ ଉଦ୍ଘାଟନକୁ ବୟକଟ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଶ୍ନ ଉଠୁଛି, ବିଜେଡିର ଆଭିମୁଖ୍ୟ କ'ଣ ହେବ? ବିରୋଧୀଙ୍କ ସହ ବିଜେଡି ରହିବ ନା ମୋଦି ସରକାରଙ୍କ ନିଷ୍ପତ୍ତିରେ ସମ୍ମତି ଜଣାଇ ଚୁପ୍ ରହିବ?
ନୂଆ ସଂସଦ ଭବନକୁ ନେଇ ରାଜନୀତି, ବିରୋଧୀଙ୍କ ସହ ରହିବ କି ବିଜେଡି?
ନୂଆ ସଂସଦ ଭବନର ଉଦ୍ଘାଟନକୁ 3 ଦିନ ବାକି ଥିବା ବେଳେ ଏହାକୁ ନେଇ ରାଜନୀତି ଥମିବାର ନାଁ ନେଉନାହିଁ। କଂଗ୍ରେସ ସମେତ ମୋଟ 19 ବିରୋଧୀ ଦଳ ଉତ୍ସବକୁ ବହିଷ୍କାର କରିବାକୁ ଘୋଷଣା କରିଛନ୍ତି। ଏହି ସମୟରେ ବିଜେଡିର ପକ୍ଷ କ'ଣ ରହିବ, ତାକୁ ନେଇ ରାଜନୀତି ଆରମ୍ଭ ହୋଇଛି।
ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ସଂସଦ ଭବନକୁ ଉଦ୍ଘାଟନ କରନ୍ତୁ ବୋଲି ବିରୋଧୀ ଦାବି କରୁଥିବା ବେଳେ ବିଜେଡିର ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର। ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ଉଭୟ ବିଜେପି ଓ ବିଜେଡି ପ୍ରଚୁର ଶ୍ରେୟ ନେବା ପାଇଁ ପ୍ରୟାସ କରିଥିଲେ। ତେବେ ଏବେ ପ୍ରଶ୍ନ ଉଠୁଛି, ବିରୋଧୀଙ୍କ ସହ ରହିବ ତ ବିଜେଡି?
ଦେଶ ରାଜନୀତିରେ ସମଦୂରତାର ଫର୍ମୁଲାକୁ ଆପଣାଇଥିବା ବିଜେଡି କେଉଁ ପଟକୁ ଢଳିବ? ମୋଦିଙ୍କ ସହ ନବୀନଙ୍କ ଭେଟଘାଟ ପରେ ଜାତୀୟ ରାଜନୀତିରେ ପରୋକ୍ଷ ଭାବରେ ବିଜେଡି ବିଜେପି ସହ ଅଛି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ସଂସଦ ଭବନ ଉଦ୍ଘାଟନ ରାଜନୀତି ବିଜେଡିର ସମଦୂରତା ଫର୍ମୁଲାର ଏକ ପରୀକ୍ଷା। ତେବେ ବିଜେଡିର ଆଭିମୁଖ୍ୟକୁ ନେଇ ପ୍ରଶ୍ନ କରିଛନ୍ତି ରାଜ୍ୟ ବିଜେପି ଓ କଂଗ୍ରେସ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ମଧ୍ୟ ମୁଁ କହିଛି, ସେଟା ଦାବି କରୁଛି ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରେ ଯେ ସେ ମଧ୍ୟ ଦାବି କରନ୍ତୁ ସେଠି ଯେ ଓଡ଼ିଶାରୁ ଜଣେ ଲୋକ ଯିଏକି ଆଜି ଯାଇକରି ଆମର ସେଠି ରାଷ୍ଟ୍ରପତି ଭାବରେ ଅଛନ୍ତି, ମହାମହିମ ରାଷ୍ଟ୍ରପତି ମହୋଦୟ, ମାଆକୁ ସମ୍ମାନ ଯେଉଁଟା କହୁଛନ୍ତି ନବୀନ ବାବୁ, ସେଟା ସବୁ ପାଇଁ ଗୋଟେ ଭଲ ଦିଗରେ ଯିବ। ଏବଂ ନୂତନ ପାର୍ଲାମେଣ୍ଟ ଯେତେବେଳେ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି, ସେ ସମୟରେ ରାଷ୍ଟ୍ରପତିଙ୍କ ଦ୍ୱାରା ଯଦି ସେଟା ଉଦ୍ଘାଟନ ହେବ, ତାହା ଭଲ ହେବ।
ପୂର୍ବରୁ ମଧ୍ୟ ପାର୍ଲାମେଣ୍ଟର ଯେଉଁ ଏନ୍ଏକ୍ସ ଉଦ୍ଘାଟନ କରାଯାଇଥିଲା, ତାକୁ ମଧ୍ୟ ତତ୍କାଳୀନ ଯେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ କରିଥିଲେ। ଯଦି ସେତେବେଳେ ଇନ୍ଦିରା ଗାନ୍ଧୀ କଲେ, ଆଜି ନରେନ୍ଦ୍ର ମୋଦି କରିବାର ଅସୁବିଧା କେଉଁ ଜାଗାରେ ଅଛି? କମ୍ ସେ କମ୍ ଇତିହାସକୁ କଂଗ୍ରେସ ଏବଂ ତାଙ୍କୁ ସମର୍ଥନ କରୁଥିବା ଅନ୍ୟ ବିରୋଧୀ ଦଳମାନେ ଦେଖିବାର ଆବଶ୍ୟକତା ଅଛି। ବିଜେଡ଼ିର କଥା ତ ମୁଁ କହିପାରିବିନି। ବିଜେଡ଼ି ତାର ଆଭିମୁଖ୍ୟ କ'ଣ ହେବ କ'ଣ ନାହିଁ ବିଜେଡ଼ି କହୁ।
କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳଗୁଡ଼ିକ ଉଦ୍ଘାଟନ ଉତ୍ସବକୁ ବହିଷ୍କାର କରିବାକୁ ଘୋଷଣା ପରେ ପ୍ରତିକ୍ରିୟା ରଖିଛି ବିଜେପି। ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ସରକାର ସମସ୍ତ ଦଳଙ୍କୁ ଉଦ୍ଘାଟନରେ ଯୋଗଦେବାକୁ ନିମନ୍ତ୍ରଣ କରିଛନ୍ତି। ତେବେ ସେମାନେ ନିଷ୍ପତ୍ତି ନେବେ ଆସିବେ କି ନାହିଁ।
राजनीति को इसके साथ मत जोड़िए। एक बड़ी भावात्मक प्रक्रिया हमारी पुरानी परंपराओं से नए भारत को जोड़ने की, इसको इतने ही सीमित अर्थ में देखना चाहिए। राजनीति अपनी जगह पे चलती है।
ଏହାରି ଭିତରେ ସମସ୍ତ ବିରୋଧୀ ଦଳ ପକ୍ଷରୁ ମିଳିତ ବିବୃତି ଜାରି କରାଯାଇଛି। ବିରୋଧୀ ଦଳ ସମ୍ବିଧାନର ଧାରା 79ର ଉଲ୍ଲେଖ କରି ଲେଖିଛନ୍ତି ଯେ ଅସାମ୍ବିଧାନିକ କାର୍ଯ୍ୟ ପ୍ରଧାନମନ୍ତ୍ରୀଙ୍କ ପାଇଁ କିଛି ନୂଆ ନୁହେଁ। ରାଷ୍ଟ୍ରପତି କେବଳ ଭାରତୀୟ ରାଷ୍ଟ୍ର ମୁଖ୍ୟ ନୁହନ୍ତି, ବରଂ ସଂସଦର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଉଦ୍ଘାଟନ ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅଣଦେଖା କରିବା ଗଣତନ୍ତ୍ର ଉପରେ ସିଧାସଳଖ ଆକ୍ରମଣ। ରାଷ୍ଟ୍ରପତିଙ୍କ ଦ୍ୱାରା ସଂସଦ ଅଧିବେଶନ ଆରମ୍ଭ ହୋଇଥାଏ। ରାଷ୍ଟ୍ରପତିଙ୍କ ବିନା ସଂସଦୀୟ କାର୍ଯ୍ୟ ହୋଇପାରିବ ନାହିଁ। ତଥାପି ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ବିନା ନିମନ୍ତ୍ରଣରେ ନୂଆ ସଂସଦ ଭବନର ଉଦ୍ଘାଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ଅତ୍ୟନ୍ତ ଅଶୋଭନୀୟ ଓ ସର୍ବୋଚ୍ଚ ପଦର ଅପମାନ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ମୌସୁମୀ ଓ ସ୍ତୁତିଙ୍କ ରିପୋର୍ଟ, କନକ ନ୍ୟୁଜ୍।